ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଗଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସ। ନିର୍ବାଚନ ମଇଦାନରେ ନିଜର ପତିଆରା ଦେଖାଇ ଆସୁଥିବା ଆଦ୍ୱିତୀୟ ନେତା ନବ ଦାସ ଜୀବନ ଓ ମୃତ୍ୟୁ ଲଢ଼େଇରେ ହାରିଗଲେ। ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ନବ କିଶୋର ଦାସଙ୍କର ରବିବାର ଦିନ ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ରାଜ୍ୟର ଜଣାଶୁଣା ବିଶେଷଜ୍ଞ ଡାକ୍ତରମାନଙ୍କ ଏକ ଦଳ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାଙ୍କୁ ବଞ୍ଚାଇ ପାରିନଥିଲେ। ମୃତ୍ୟୁ ପରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ମର ଶରୀର ବ୍ୟବଚ୍ଛେଦ କରାଯାଇଥିଲା। ତାଙ୍କ ମର ଶରୀରର ବ୍ୟବଚ୍ଛେଦ ହେବା ପରେ ବିଧାନସଭା ଅଭିମୁଖେ ବାହାରିଥିଲା ଆମ୍ବୁଲାନ୍ସ। ଏହାପରେ ତାଙ୍କ ପାର୍ଥିବ ଶରୀର ରାତି 11:30ରେ ବିଧାନସଭା ପରିସରରେ ପହଞ୍ଚିଥିଲା। ଏଠାରେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ନେତା, ମନ୍ତ୍ରୀ, ବିଧାୟକ ଓ ସାଂସଦମାନେ ଆସି ଉପସ୍ଥିତ ହୋଇଥିଲେ। ନବ ଦାସଙ୍କ ପାର୍ଥିବ ଶରୀରକୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶେଷ ଦର୍ଶନ କରିଥିଲେ। ବିଧାନସଭା ପରିସରରେ ଶୋକାକୁଳ ପରିବେଶ ଖେଳିଯାଇଥିଲା। ସବୁବେଳେ ରାଜ୍ୟର ହିତ କଥା ଆଲୋଚନା କରୁଥିବା ସ୍ୱର୍ଗତ ନବ ଦାସ ସମସ୍ତଙ୍କୁ ଛାଡ଼ି ଏଭଳି ଆରପାରିକୁ ଚାଲିଯିବେ ବୋଲି କେହି ବିଶ୍ୱାସ କରିପାରୁନଥିଲେ।
ଆଜି ତାଙ୍କର ଏ ନିଧନ ଆମକୁ ମର୍ମାହତ କରିଛି। ମୁଁ ବିଶେଷ ଭାବେ ମର୍ମାହତ ଏବଂ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ପରିବାର ବର୍ଗଙ୍କୁ ଏ ଦୁଃସମୟରେ ସାହସ ଧୈର୍ଯ୍ୟ ଦିଅନ୍ତୁ।
ନବ ଭାଇଙ୍କ ବିୟୋଗ ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ଦୁଃଖଦ ଘଟଣା ଏବଂ ସହଜରେ ଆମେ ବିଶ୍ୱାସ ହଉନି ଯେ ସେ ଆମ ସହିତ ନାହାନ୍ତି ଆଜି। କାଲି ରାତି 10ଟା ପର୍ଯ୍ୟନ୍ତ ତାଙ୍କ ସହିତ ଆଲୋଚନା ହେଇଥିଲା, ନବୀନ ନିବାସରେ ମିଟିଂ ଥିଲା। ଆମେ ତାଙ୍କୁ ଥଟ୍ଟା ମଜା କରୁଥିଲୁ ଏବଂ ଗୋଟେ ଆନ୍ତରିକତା ଭାଇ ଭଳି ସେ ଆମମାନଙ୍କୁ ସବୁ ଦେଖୁଥିଲେ, ସାନ ଭାଇ ଭଳି। ତେଣୁ ତାଙ୍କ ବିୟୋଗରେ ନିଶ୍ଚିତ ଭାବରେ ଆମେ ଦୁଃଖୀ, ପଶ୍ଚିମାଞ୍ଚଳର ଜନତା ଦୁଃଖୀ ଏବଂ ସାରା ଓଡ଼ିଶା ଜଣେ ଦକ୍ଷ ନେତାଙ୍କୁ ହରେଇଲା।
ଆମେ ତ ଗ୍ରହଣ କରିପାରୁନୁ ଯିଏ ଆଜି ନବଦା ନାହାନ୍ତି ଆମ ସାଙ୍ଗରେ, ଆମେ ତ ଗ୍ରହଣ କରିପାରୁନୁ। ଗଲା କାଲି ଆମେ ବସିଥିଲୁ, 4 ଘଣ୍ଟା ଧରି ସନ୍ଧ୍ୟାବେଳେ ବସିଥିଲୁ, ଆଲୋଚନା କରିଥିଲୁ। ଆଜି ଗ୍ରହଣ କରି ହେଉନାହିଁ ଏଇଭଳି ଘଟଣାକୁ, ଅତି ଦୁଃଖଦ ଘଟଣା ଆଜି। ତେଣୁକରି ଏଭଳି ଜଣେ ବ୍ୟକ୍ତି ଗୋଟେ ସବୁବେଳେ ଗୋଟେ ଆମ ସମସ୍ତଙ୍କୁ ଗୋଟେ ଯେମିତି ଆମେ ଦେଖୁ ଗୋଟେ ମାନେ ଫ୍ରେଣ୍ଡଲି ଆଟିଚ୍ୟୁଡ ତାଙ୍କର ସମସ୍ତଙ୍କ ସାଙ୍ଗରେ ଥାଏ। ବାଛ ବିଚାର ଗୋଟେ ମଣିଷ ଆମେ ଦେଖିଛୁ କେବେ ନଥାଏ, ସାନ ବଡ ଛୋଟ କିଛି ବାଛ ବିଚାର ନଥାଏ, ସମସ୍ତଙ୍କୁ ଏକାଧାରାରେ ଗୋଟେ ଫ୍ରେଣ୍ଡଲି ଆଟିଚ୍ୟୁଡ ନେଇକି ଯେଭଳି ଭାବରେ କାର୍ଯ୍ୟକ୍ରମ କରନ୍ତି, ଗୋଟେ ଟିମ୍ ସ୍ପିରିଟ ତାଙ୍କ ଭିତରେ ଦେଖାଯାଏ। ସବୁବେଳେ ଗୋଟେ ଟିମକୁ ଡ୍ରାଇଭ କରିକି ନେଇକି ଆଗକୁ ଚାଲନ୍ତି, ଗୋଟେ ଟ୍ରୁ ଲିଡରସିପର ପରିଚୟ ସେ ଦିଅନ୍ତି ସବୁବେଳେ।
ଏହାପରେ ସ୍ୱର୍ଗତ ନବ ଦାସଙ୍କ ପାର୍ଥିବ ଶରୀରକୁ ତାଙ୍କ ସରକାରୀ ବାସଭବନକୁ ନିଆଯାଇଥିଲା। ସେଠାରେ ମଧ୍ୟ ଅନେକ ନେତା, ମନ୍ତ୍ରୀ, ବନ୍ଧୁ, ପ୍ରିୟ ପରିଜନ, ସମର୍ଥକମାନେ ପହଞ୍ଚି ନବ ଦାସଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 61 ବର୍ଷ ବୟସ ହୋଇଥିଲା। ଏ ଘଟଣାରେ ସାରା ରାଜ୍ୟରେ ଶୋକର ଛାୟାରେ ସମସ୍ତଙ୍କ ଆଖି ଅଶ୍ରୁରେ ଭରିଯାଇଥିଲା। ତାଙ୍କ ବିୟୋଗ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ରାଜନୈତିକ କ୍ଷେତ୍ରରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି।
ବହୁତ ଦକ୍ଷତା ଦେଇଥିବା ମନ୍ତ୍ରୀ ନବ କିଶୋର ଦାସ ଏବଂ ଆଜି ତାଙ୍କର ବିୟୋଗ ବିଜୁ ଜନତା ଦଳ ପାଇଁ ତଥା ଓଡ଼ିଶା ପାଇଁ ଅପୂରଣୀୟ କ୍ଷତି ହେଇଛି ଏବଂ ଆମେ ଭାବୁଛୁ ଏଭଳି ଏକ ଦକ୍ଷ ନେତା ମିଳିବା ଆମ ପାଖରେ ବହୁତ କଷ୍ଟକର।
ନିଶ୍ଚିତ ଭାବରେ ଇଏ ଓଡ଼ିଶା ରାଜନୀତି ଇତିହାସରେ ଇଏ ପ୍ରଥମ ଥର କରି ଏଭଳି ଗୋଟିଏ ଅଘଟଣ ଘଟିଲା ଏବଂ ସେଥିପାଇଁ ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ଓଡ଼ିଶା ସରକାରଙ୍କର ଏବଂ ତାଙ୍କର ସୁରକ୍ଷା ବିଷୟରେ କିଭଳି ଭାବରେ ଜଣାପଡ଼ିଲା ନାହିଁ ଏବଂ କିଭଳି ଭାବରେ ଏ କଥାକୁ ଗୁରୁତ୍ୱ ଆରୋପ କରାଗଲା ନାହିଁ, ଆଜି ଆମକୁ ମଧ୍ୟ ଭୟ ଲାଗୁଛି ଯେ ରାଜନୀତି କରିବା ପାଇଁ ଏବଂ ଲୋକଙ୍କ ପାଖକୁ ଯିବା ପାଇଁ ଏ ନିଶ୍ଚିତ ଭାବରେ ବିରାଟ ପ୍ରଶ୍ନ ଆଜି ଛିଡ଼ା ହେଇଛି ସୁରକ୍ଷା ପାଇଁ। ଆଉ ସେଥିପାଇଁ ଆଗାମୀ ଦିନରେ ଇଏ ତ କଥା ନିଶ୍ଚିତ ଭାବରେ ସତ କଥା ଆସିବ, କିନ୍ତୁ ଏ ରାଜନୀତିରେ ଏଭଳି ଏକ ପରିସ୍ଥିତି ତିଆରି ହେବ ଏବଂ ପ୍ରଥମ ଘଟଣା ଆଜି ଘଟିଲା, ଯାହାକୁ ଗୋଟିଏ ମାନେ ଏଥିରେ କୌଣସି ପ୍ରକାରର ଏ କଥାର କିଛି ଆଉ ମାନେ କୁହାଯାଇପାରିବ ନାହିଁ।
ପଶ୍ଚିମ ଓଡ଼ିଶାର ଟାଣୁଆ ବରିଷ୍ଠ ନେତା ଏବଂ ମନ୍ତ୍ରୀ ନବ କିଶୋର ଦାସଙ୍କ ଅକାଳ ବିୟୋଗରେ ସମୟ ମର୍ମାହତ, ଦଳଗତ ନିର୍ବିଶେଷରେ ଆମେ ସମସ୍ତେ ଦୁଃଖିତ। ସେ ତାଙ୍କର ରାଜନୈତିକ କ୍ୟାରିୟରଟା କଂଗ୍ରେସ ପାର୍ଟିରୁ ଆରମ୍ଭ କରିଥିଲେ। ପଶ୍ଚିମ ଓଡ଼ିଶାର କଂଗ୍ରେସ ଦଳର ୱାର୍କିଂ ପ୍ରେସିଡେଣ୍ଟ ମଧ୍ୟ ଥିଲେ ଏବଂ ଦୁଇଥର 2009 ଆଉ 14ରେ କଂଗ୍ରେସ ଦଳ ତରଫରୁ ବିଧାୟକ ମଧ୍ୟ ଥିଲେ। ଏଇଥର ସେ ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗର କ୍ୟାବିନେଟ ମନ୍ତ୍ରୀ ମଧ୍ୟ ଥିଲେ ଏବଂ ରାଜ୍ୟ ପାଇଁ ସ୍ୱାସ୍ଥ୍ୟ ଦିଗରେ ବହୁତ କିଛି କାର୍ଯ୍ୟ କରି ଯାଇଛନ୍ତି ଏବଂ ତାଙ୍କର କରିବାର ଇଚ୍ଛା ମଧ୍ୟ ଥିଲା। ତାଙ୍କର ଅକାଳ ବିୟୋଗରେ ଦଳଗତ ନିର୍ବିଶେଷରେ ଆମେ ସବୁ ମର୍ମାହତ।